ଭାଜେ ମନ।
ସରକାରୀ ଘର କାମକୁ ବାଇକ୍ ଆଲୁଅ ସାହା, ସରକାର ନେଉଛନ୍ତି ବା ବା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ନୂତନ ବିଲ୍ଡିଂ କାର୍ଯ୍ୟକୁ ଠିକାଦାର ବାଇକ୍ ଆଲୁଅରେ ଚଟାଣ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ଏହି ବ୍ଲକର ନୂତନ ଗୃହ ପାଇଁ 45 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ଏହି ଗୃହ ଶୁଭ ଶିଳାନ୍ୟାସ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପୌରୋହିତ୍ୟରେ ପଞ୍ଚାୟତରାଜ ତଥା ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ କରାଯାଇଥିଲା। ଏହି ଗୃହ କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ଏହି କାର୍ଯ୍ୟରେ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାତ୍ରିରେ ସମ୍ପୃକ୍ତ ଯନ୍ତ୍ରୀ ଓ ଠିକାଦାରଙ୍କ ଉପସ୍ଥିତିରେ ଲାଇନ୍ ଚାଲିଯିବାରୁ ଏକ ବାଇକ୍ ଲାଇଟ୍ରେ ଶ୍ରମିକମାନେ କାର୍ଯ୍ୟ କରୁଥିବାର ଦେଖାଯାଇଛି, ଯାହାକୁ ନେଇ ଜନସାଧାରଣ କାର୍ଯ୍ୟର ମାନ ଉପରେ ପ୍ରଶ୍ନ ଉଠାଇବା ସହିତ ଅଭିଯୋଗ ମଧ୍ୟ କରିଛନ୍ତି।
କାହା ଗାଡ଼ି?
ଏହି କାର୍ଯ୍ୟ ପାଇଁ ବ୍ଲକ ପରିସରରେ ଜେଇଙ୍କ ଉପସ୍ଥିତିରେ ଏପରି କାର୍ଯ୍ୟକୁ ଘରର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବିଷୟରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାନନ୍ଦ ପାଣିଗ୍ରାହୀଙ୍କୁ ପଚାରିବାରୁ ଲାଇନ୍ ଯାଇଥିବା ବେଳେ କାମ କରୁଥିବାରୁ ବାଇକ୍ ଲାଇଟ୍ରେ କାମ ମୋ ଉପସ୍ଥିତିରେ ହେଉଛି ବୋଲି ପ୍ରକାଶ କରିଥିଲେ। ବାଇକ୍ ଲାଇଟ୍ରେ ସରକାରୀ ବିଲ୍ଡିଂ କାମ ହେବା ଘଟଣା ସ୍ଥାୟିତ୍ୱ ନେଇ ସାଧାରଣରେ ଆଲୋଚନା ହେଉଛି। ଏହି କାର୍ଯ୍ୟ ଦୀପତଳ ଅନ୍ଧାର ସଦୃଶ ବୋଲି ସାଧାରଣରେ ଆଲୋଚନା ହେଉଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।